ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଖୁସି ଖବର। ମିଳିଯାଉଛି ପିଏମ୍ କିଷାନର 13ତମ କିସ୍ତି। ଏହି ଅକ୍ଟୋବର ମାସରେ ଆପଣଙ୍କୁ ଦିଆଯିବ ପିଏମ୍ କିଷାନର 15ତମ କିସ୍ତି। କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତାହା ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଆସନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ଭାଇ ଓ ଭଉଣୀମାନେ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ସହାୟତା ରାଶି ନିଜେ ଯୋଗ୍ୟ ହିତାଧିକାରୀକୁ ହୋଇଥିଲେ ବି ଉକ୍ତ ପ୍ରାପ୍ତ ସହାୟତା ରାଶି ପାଉନଥାନ୍ତି। ତେଣୁ ସେମାନେ ଯଥାଶୀଘ୍ର ନିଜର ପ୍ରୋଫାଇଲକୁ ଖୋଲି ନିଜର ଯେଉଁ ଷ୍ଟାଟସ୍ ଗୁଡ଼ିକ ନ ଅଛି, ସେଗୁଡ଼ିକୁ ଠିକ୍ କରି ନିଅନ୍ତୁ। ପ୍ରଥମେ ଯଦି ଆପଣ ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ନ ଅଛି, ତେବେ କୃଷକ ଓଡ଼ିଶା ପୋର୍ଟାଲରେ ନିଜ ଚାଷ ଜମି ତଥ୍ୟ ଦେଇ ପଞ୍ଜୀକରଣ କରନ୍ତୁ। ଏହି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ସମସ୍ତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ କରିପାରିବେ। ଦ୍ୱିତୀୟରେ, ଯଦି ଆପଣ NPCL status ନ ଅଛି, ତେବେ ଆପଣ ନିଜର ବ୍ୟାଙ୍କ ଖାତା ଥିବା ବ୍ୟାଙ୍କକୁ ଯାଇ ଆଧାର କାର୍ଡ଼ ସହିତ NPCL DBT form ଏବଂ DBT ମୋଡ଼କୁ ଏନେବଲ୍ କରିବା ପାଇଁ ବ୍ୟାଙ୍କ ଶାଖା ପରିଚାଳକ ସହିତ ଯୋଗାଯୋଗ କରନ୍ତୁ କିମ୍ବା ନିଜ ଅଞ୍ଚଳରେ ପୋଷ୍ଟ ଅଫିସକୁ ଯାଇ ଆଧାର ଲିଙ୍କ ପୋଷ୍ଟାଲ ବ୍ୟାଙ୍କ ଖାତାଟି ଖୋଲି ନିଅନ୍ତୁ। ଯଦି ଆପଣଙ୍କର eKYC status ନ ଅଛି, ତେବେ ନିଜର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ କରି ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜ eKYC କରାଇପାରିବେ କିମ୍ବା ନିଜ ସ୍ମାର୍ଟ ମୋବାଇଲରେ ପିଏମ୍ କିଷାନ ଆପ୍ ଡାଉନଲୋଡ଼ କରି ବେନିଫିସିଆରୀ ଚଏସ୍ କରି ନିଜର ସହିତ ଅନ୍ୟ ହିତାଧିକାରୀମାନଙ୍କ ଫେସିଆଲ eKYC କରି। 4 ନମ୍ବର, ଯଦି ଆପଣଙ୍କ ଡେମୋଗ୍ରାଫିକ୍ ଏନୁମରେସନ୍ ଷ୍ଟାଟସ୍ ନ ଅଛି, ତେବେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ହିତାଧିକାରୀଙ୍କ ଆଧାର କାର୍ଡ଼ରେ ଥିବା ନାମର ସ୍ପେଲିଂକୁ ଠିକ୍ କରିନିଅନ୍ତୁ। ଉପଯୁକ୍ତ ଏହି ସବୁ ଚାରୋଟି ତଥ୍ୟ ଆପଣ ଜଣେ ହିତାଧିକାରୀ ତାହେଲେ ଠିକ୍ କରିନେଲା ପରେ ସେ ଯାଇ ସେମାନେ କେନ୍ଦ୍ର ସରକାରଙ୍କ ତରଫରୁ ପାଇବାକୁ ଥିବା ଆସନ୍ତା 15ତମ କିସ୍ତି କିମ୍ବା ପରବର୍ତ୍ତୀ ସହାୟତା ରାଶି ପାଇପାରିବେ। ଏହି ନେଇ ଆସିଛି ପିଏମ୍ କିଷାନ ତରଫରୁ। ଆପଣଙ୍କୁ ଯଦି ଲ୍ୟାଣ୍ଡ ସିଡ଼ିଂ ଆଉ NPCL status, eKYC, demography status ନଥିବ, ନ ଲେଖୁଛି, ତାହେଲେ ଆପଣ ଏସବୁ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କା ଆସିଯିବ। ଯଦି ଏସବୁରୁ କୌଣସି ଗୋଟିଏ ବି ଆପଣ ଠିକ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଆଉ ପାଇପାରିବେ ନାହିଁ।